ନିଶ୍ଚିତ ଭାବେ ଆଜି ଯଦି କହିବା, ପୁରୀ ସଦର ବ୍ଲକ ଏବଂ ବିଶେଷ ଭାବେ ସତ୍ୟବାଦୀରେ ଆଜି ନିର୍ବାଚନ ଚାଲିଛି ଏବଂ ଆମେ ଅଛୁ ଗୋପୀନାଥପୁର ବୁଥରେ ଏବଂ ଦେଖିପାରୁଥିବେ କି ବୁଥ ନିକଟରେ ମଧ୍ୟ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମିବା ଲାଗିଛି। ଏବଂ ଯାହା ରହିଛି, ଆଜି ସତ୍ୟବାଦୀର 24ଟି ଗ୍ରାମ ପଞ୍ଚାୟତ ଏବଂ ସମିତି ସଭ୍ୟ ସହିତ 305ଟି ୱାର୍ଡ ଏବଂ ତା ସହିତ ପୁରୀ ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତ, ଏଇଭଳି ଭାବରେ 54ଟି ଗ୍ରାମ ପଞ୍ଚାୟତ, 728ଟି ୱାର୍ଡ, 6ଟି ଜିଲ୍ଲା ପରିଷଦ ପାଇଁ ଚାଲିଛି ନିର୍ବାଚନ। ଏବଂ ମୋଟାମୋଟି ଭାବେ ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁରେ କରାଯାଉଛି ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି ଏଠି ଚାଲିଛି ନିର୍ବାଚନ ପ୍ରକ୍ରିୟା। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଏଠି ନିର୍ବାଚନରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଭୋଟଦାନ ଚାଲିଛି। ବିଶେଷ ଭାବେ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ଆପଣ ମତଦାନ ଦେବାକୁ ଆସିଛନ୍ତି? ଦେଇସାରିଲେଣି। କେମିତି ଅନୁଭବ କରୁଛନ୍ତି ନିର୍ବାଚନ ଗଣପର୍ବ, ସମସ୍ତେ ଆସି ମତଦାନ ସାବ୍ୟସ୍ତ କରିବା କଥା?
ନିଶ୍ଚିତ, ଏହିପରି ପର୍ବ ଚାଲିବାଟା ଗଣତାନ୍ତ୍ରିକ ଇଏ ବି ଠିକ୍।
କ'ଣ କହିବେ, କେମିତି ମତଦାନ ଚାଲିଛି, ସମସ୍ତେ ଆସିକି ଭୋଟ ଦେବା କଥା?
ସୁରୁଖୁରୁରେ ଚାଲିଛି, ବ୍ୟବସ୍ଥା ଠିକ୍ ଅଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ନିରପେକ୍ଷ ଭାବରେ ମତଦାନ ଚାଲିଛି। ମୋଟାମୋଟି ଭାବେ ମତଦାନ ପ୍ରକ୍ରିୟାକୁ ବେଶ ସୁରୁଖୁରୁରେ କରାଯାଉଛି ଏବଂ ମୋଟାମୋଟି ଭାବେ କହିବା, ଆଜି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖିବେ ତା ଦୃଶ୍ୟ। ଏବଂ ବିଶେଷ ଭାବରେ ସାର୍, କେତେବେଳୁ ନିର୍ବାଚନ ଆରମ୍ଭ ହେଲାଣି ଏବଂ କିଭଳି?
7ଟା ଆମର ଷ୍ଟାର୍ଟ କରିଦେଲୁ। ଟିକେ ବାହାରକୁ ଭଲ ହୁଅନ୍ତା।
କୁହନ୍ତୁ।
ଆଜ୍ଞା।
ହଁ ସାର୍, କେତେବେଳୁ ନିର୍ବାଚନ ଆରମ୍ଭ ହେଲାଣି?
7ଟାରେ। ଆମେ ତ 7ଟାରୁ ଗୋଟେ ଟାଇମ୍, ତେଣୁକରି ଆମେ ଏଜେଣ୍ଟ ମାନେ ଆସିଲେ, ଆମେ ସେଥିରେ 7ଟା ଷ୍ଟାର୍ଟ କଲୁ ଆଉ।
ଆଚ୍ଛା, କେତେ ବର୍ତ୍ତମାନ ପୁଲିଂ ହେଲେଣି ଆପଣ?
ପ୍ରାୟ 75 ପାଖାପାଖି ହେଇଯିବ ବୋଧେ। ପୁଲି ବଢ଼ିଆ ଚାଲିଛି ପୁଲିଂ।
କେତେ ଭୋଟର ଏଠି ଅଛନ୍ତି?
606 ଭୋଟର ଅଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଦେଖୁଥିବେ, ବରିଷ୍ଠ ନାଗରିକ ହୁଅନ୍ତୁ, ଯେହେତୁ ମହିଳା ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଦିଆଯାଇଛି ଏବଂ ମୋଟାମୋଟି ଭାବେ ପୁଲିଂ ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ଯଦି କହିବା, ତେବେ ପୁରୀ ସଦର ବ୍ଲକରେ ଯେହେତୁ ହେଉଛି ଏବଂ ସେପଟେ ରାଷ୍ଟ୍ରପତିଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଏଠି ମଧ୍ୟ ଦୁଇଟି ବୁଥ୍ ମଧ୍ୟ ରହିଛି ଏବଂ ଏ ସ୍କୁଲରେ। ତେଣୁ ଭୋଟରଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ଦେଖିବାକୁ ମିଳୁଛି, ସେମାନେ ଆସି ମତଦାନରେ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ଏ ସତ୍ୟବାଦୀ ବ୍ଲକର 94,000 ଭୋଟର ଏବଂ ପୁରୀ ସଦର ବ୍ଲକର 1,24,000 ଭୋଟର ଏଥିରେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ କି ସେ ଦୃଶ୍ୟ, ବରିଷ୍ଠ ମହିଳା ଆସିଲେ, ପଚାରିବା। ମା, ଭୋଟ ଦେଲେ? ଭୋଟ ଦେଲେ? ଭୋଟ ଦେଲେ? କେତେ ଖୁସି ଭୋଟ ଦେବା ପାଇଁ ଆସିକିରି?
82 ବର୍ଷ, କଣ କରିବା? ଗୋଟେ ଭୋଟ କାହିଁ ଛାଡ଼ିବା? ହେଲା।
ସମସ୍ତେ ଆସିକି ଭୋଟ ଦେବା ଦରକାର।
ହଁ, ଦେଲୁ ତ, ହଁ, ଭଲ ହେଲା।
ଭଲ ପ୍ରାର୍ଥୀଟେ ବାଛିଲେ, ଯିଏ ଆପଣଙ୍କର ଲୋକ କାମ କରିବ।
ହଁ, ହଉ।
ନିଶ୍ଚିତ ଭାବେ ଦେଖୁଥିବେ, ବୟସ୍କ ହେଲେ ମଧ୍ୟ ସେମାନେ ତାଙ୍କର ମତଦାନକୁ ସାବ୍ୟସ୍ତ କରିଛନ୍ତି। 82 ବର୍ଷରେ ମଧ୍ୟ ସେ ଆସିକି ଏଠି ଭୋଟ ଦେଇଛନ୍ତି ଏବଂ ଏ ଭୋଟ ଦାନରେ ଦେଖିଥିବେ କି ସମସ୍ତେ ଏଇ ଗଣପର୍ବରେ ସାମିଲ ହେଇଛନ୍ତି ଏବଂ ବିଶେଷ ଭାବେ ସମସ୍ତଙ୍କ ଥାଏ କି କିଭଳି ଭାବରେ ଏହି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବେ, ମତଦାନ କରିବେ। ଏବଂ ବିଶେଷ ଦେଖୁଥିବା ଅନ୍ୟ ଏକ ବୁଥ୍ ମଧ୍ୟ ରହିଛି, ଯେଉଁଠି ଭୋଟରମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମତଦାନ ସାବ୍ୟସ୍ତ କରୁଛନ୍ତି। ତ ମୋଟାମୋଟି ଭାବେ କହିବା, ତେବେ ଅନେକ ମଧ୍ୟ ଭୋଟର ରହିଛନ୍ତି ଏବଂ ମତଦାନରେ ସେମାନେ ମିଶୁଛନ୍ତି ଏବଂ ଦୁଇଟି ବୁଥ୍ ମଧ୍ୟ ରହିଛି। ମୋଟାମୋଟି ଭାବେ ଦେଖିବା ତା ଦୃଶ୍ୟ ଏବଂ ନିଶ୍ଚିତ ଭାବେ ଆମ ସହିତ ଅନେକ ମଧ୍ୟ ଭୋଟର ରହିଛନ୍ତି, ଯେଉଁମାନେ କି ରହିଛନ୍ତି। କ'ଣ କହିବା, ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆମର ଅଧିକାର ଅଛି, ଆମର ମୌଳିକ ଅଧିକାର ଅଛି। ବର୍ତ୍ତମାନ ଆମେ ସେଇଟା ଦେବା ପାଇଁ କାହିଁ ହାତ ଛଡ଼ା କରିବୁ? ବର୍ତ୍ତମାନ ଦେଇ ଦେଇକି ଯିବୁ ଆଉ।
କେମିତି ପ୍ରାର୍ଥୀ ସବୁ ବାଛିବେ?
ଯିଏ ସୁଖ ଦୁଃଖରେ ଆମର ପ୍ରାର୍ଥୀ, ଯିଏ ଡାକିଲେ ଭଲ ମନ୍ଦରେ ବୋଲି କରୁଥିବ, ସମୂହଙ୍କ ପାଇଁ କାମ କରୁଥିବ, ସବୁ ଜିନିଷକୁ ଟିକେ ଆଦରିକି ଭଲ ଭାବରେ ଯେମିତି ଦେଖିକି କରୁଥିବ, ତାକୁ ହିଁ ଆମେ ଦେବୁ।
ନିଶ୍ଚିତ ଭାବେ କ'ଣ କହିବେ କି ମତଦାନରେ ଆମେ ଦେଖୁଛେ ଅନେକ ଶିକ୍ଷିତ ପ୍ରାର୍ଥୀ ମଧ୍ୟ ଏଥର ରହିଛନ୍ତି, ତ କେମିତି ପ୍ରାର୍ଥୀ ଆପଣ ବାଛୁଛନ୍ତି?
ଆମେ ଆମ ପାଇଁ ଯିଏ ଭଲ କରିବ, ଆମେ ତାଙ୍କ ପାଇଁ ପ୍ରାର୍ଥୀ ସୁନିଶ୍ଚିତ ବାଛିବୁ। ଆଉ ଆମର ଅଧିକାର ଅଛି, ଆମେ ଦେବା, ଭୋଟ ଦେବା ତ ଆମର ନିହାତି ଅଧିକାର। ସେଇଥିପାଇଁ ଆମେ ତ କହିବାକୁ କିଛି ଦରକାର ନାହିଁ। ଆମେ ଦେଇ ସାରିଲା ପରେ ଫଳାଫଳ ଜଣାପଡ଼ିବ କ'ଣ କେମିତି ହେଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସେ ଦୃଶ୍ୟ ଏବଂ ବୁଥରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଭିଡ଼ ଜମିବାରେ ଲାଗିଲାଣି ଏବଂ ମତଦାନ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଇଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ନିର୍ବାଚନର ଗଣପର୍ବ ଏବଂ ଏଥିରେ ସମସ୍ତେ ମଧ୍ୟ ରହିଛନ୍ତି। ଦେଖିପାରୁଥିବେ ତାର ମତଦାନ ପ୍ରକ୍ରିୟା ଏବଂ ସମସ୍ତେ ଆସି ଏଠି ମତଦାନରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟ ମତଦାନ କରାଯାଉଛି। ତ ଆମର ପ୍ରିଜାଇଡିଂ ଅଫିସର ଅଛନ୍ତି, କ'ଣ କହିବେ ସାର୍, କେତେବେଳୁ ମତଦାନ ଆରମ୍ଭ ହେଲାଣି, କିଭଳି ବ୍ୟବସ୍ଥା ହେଇଛି ବୁଥ ମାନଙ୍କରେ?
ଠିକ୍ 7ଟାରୁ ମତଦାନ ଷ୍ଟାର୍ଟ ହେଲାଣି। ବୁଥର ବ୍ୟବସ୍ଥା ସବୁ ଠିକ୍ ଅଛି, ସୁରକ୍ଷା କର୍ମୀମାନେ ଅଛନ୍ତି। ଯେହେତୁ ଆପଣମାନେ ବି ଆମ ସହିତ ବି ସହଯୋଗ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଯେଉଁମାନେ ବୟସ୍କ ମହିଳା ଆଉ ଦିବ୍ୟାଙ୍ଗ, ତାଙ୍କ ପାଇଁ ମଧ୍ୟ ପ୍ରାୟୋରିଟି ଅଛି, ସେମାନେ କେମିତି ଆଗ ଭୋଟ ଦେଇପାରିବେ?
ବୟସ୍କ ଯେଉଁମାନେ ଦେଖିପାରୁନଥିବେ ଠିକ୍ସେ, ଝାଲଝାଲିଆ ଆଖିକି ଦେଖାଯାଉଥିବ, ହାତ ଥରୁଥିବ, ସେମାନଙ୍କର ଗୋଟେ ଥାଏ ଗୋଟେ କମ୍ପାନିଆନ୍ ଭୋଟ। ସେମାନେ ଯାହାକୁ ଚୁଜ୍ କରିପାରିବେ, ସେମାନେ ଆସିକି ଦେଇପାରିବେ। ଏଇଭଳି କଥା।
ନିଶ୍ଚିତ ଭାବେ ଦେଖୁଥିବେ କି ଭୋଟ ବାକ୍ସରେ ଧୀରେ ଧୀରେ ପ୍ରାର୍ଥୀଙ୍କ ଭାଗ୍ୟ ବନ୍ଦ ହେବା ଲାଗିଛି ଏବଂ ସ୍ୱତନ୍ତ୍ର କଟକଣା ମଧ୍ୟରେ ଭୋଟ ଦିଆଯାଉଛି ଏବଂ ପୁରୀରେ ଏଭଳି ମତଦାନ ପ୍ରକ୍ରିୟାକୁ ଚାଲିଛି ଏବଂ ପ୍ରାୟ 700 ଅଧିକ
ନିଶ୍ଚିତ ଭାବରେ ଦେଖିବା କି ଭୋଟିଂକୁ ନେଇକି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ହେଉଛି ପୁରୀ ସଦର ବ୍ଲକ ଗୋପୀନାଥପୁର କିଭଳି ଭାବରେ ଦୃଶ୍ୟ ରହିଛି, ଭୋଟିଂ କିଭଳି ଚାଲିଛି, ସେ ନେଇ ଆଉ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଭୋଟରମାନଙ୍କର ମଧ୍ୟରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ବିଶେଷ କରିକି ବୟସ୍କମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀ ବାଛୁଛନ୍ତି। ତ ବଡ଼ କଥା ହେଉଛି କି ଆଜି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟ ଭୋଟ ଉପରେ ମଧ୍ୟ ସାରା ରାଜ୍ୟର ନଜର ରହିଛି, କାହିଁକିନା ଆଜି ମଧ୍ୟ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତା ସହିତ ଭୋଟିଂ ପରସେଣ୍ଟେଜ, ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଥିଲୁ କି ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା, 78.3% ମତଦାନ। ଆଜି ଦେଖିବା କି କେତେ ପର୍ଯ୍ୟାୟ ମତଦାନ ହେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର। ଆମେ ଏ ଦିଗରେ ଆନାଲିସିସ୍ କରିବା, ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ।